ଶ୍ରୀ ଗୁରୁଭ୍ୟୋ ନମଃ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାಂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହା ସାମର୍ଥ୍ୟମେତି କ୍ଷଣାତ୍ ଜନମାନ୍ଧୋପ୍ୟରବିନ୍ଦ ସଦୃଶଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରମ୍। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକତସ୍ୟ ଚିନ୍ତାମଣି ଭକ୍ତସ୍ୟ ଜନାର୍ଦ୍ଦନ। ଶ୍ରୀ ଶ୍ରୀ କାଳିଆ ସାଆନ୍ତଙ୍କର ଶ୍ରୀଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ମହାପ୍ରଭୁ ଯାହାଙ୍କର କ୍ଷେତ୍ରରେ ପାଦ ପକେଇଲେ ପୁଣ୍ୟ ହୁଏ, ଯାହାଙ୍କର ନାମ ଗୁଣ କଲେ ପୁଣ୍ୟ ହୁଏ, ଯାହାଙ୍କୁ ଦର୍ଶନ କଲେ ପୁଣ୍ୟ ହୁଏ, ସେଇ କ୍ଷେତ୍ରାଧୀପ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ନୀଳାଦ୍ରି ମଣ୍ଡପକୁ ଶତକୋଟି ପ୍ରଣାମ ପୂର୍ବକ ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଯେଉଁ ଭକ୍ତବନ୍ଧୁମାନେ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ରୀତିନୀତି ଲୀଳାକୁ ଦର୍ଶନ କରୁଛନ୍ତି, ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ପ୍ରଣାମ। କାରଣ ଭଗବାନ ଶ୍ରୀ ଶ୍ରୀ ପତିତ ପାବନ ନାରାୟଣଙ୍କ ସହିତ ଶ୍ରୀକ୍ଷେତ୍ରର ପ୍ରତ୍ୟେକ ଏ ପୁଣ୍ୟଭୂମିର ପ୍ରତ୍ୟେକ ଲୀଳାକୁ ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦର୍ଶନ କରୁଛନ୍ତି। ତେଣୁ ଇଏ କ୍ଷେତ୍ର ଏଭଳି କ୍ଷେତ୍ର ଯେଉଁ କ୍ଷେତ୍ରରେ 12 ମାସରେ 13 ଯାତ୍ରା, ବିବିଧ ବେଶ, ବିବିଧ ପ୍ରକାର ଉପଯାତ୍ରା। ଆଜି ମଧ୍ୟ ଆମେ ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଏକାଦଶୀର ଯେଉଁ ମାହାତ୍ମ୍ୟ ସମ୍ପର୍କରେ ଆଲୋଚନା କରିବା। ଏକାଦଶୀ କହିଲେ 12 ମାସ ମଧ୍ୟରେ 24ଟି ଏକାଦଶୀ ଅଛି। ଆଜି ଯେଉଁ ହେଉଛନ୍ତି ଦିନଟି, ଇଏ ଗୋଟେ ପ୍ରଖ୍ୟାତ ଦିବସ। ପ୍ରଥମତଃ ମାଘ ମାସ, ମାସ ଦୃଷ୍ଟିରେ ହେଉଛନ୍ତି ମହାନ ପୁଣ୍ୟ ମାସ, ପକ୍ଷରୁ ଦୃଷ୍ଟିରୁ ମଧ୍ୟ ମହାପୁଣ୍ୟ। ତାର କାରଣ ହେଉଛି ଶୁକ୍ଳ ପକ୍ଷ, ପଞ୍ଚଦଶ ଦିବସ ପର୍ଯ୍ୟନ୍ତ କୃଷ୍ଣ ପକ୍ଷ, ତାପରେ ପୁଣି ଶୁକ୍ଳ ପକ୍ଷ। ତେଣୁ ଆଜି ହେଉଛି ଶୁକ୍ଳ ପକ୍ଷ। ଏତଦ ବ୍ୟତୀତ ପୁଣି ଏକାଦଶୀ ତିଥି, ଇଏ ମାଘ ମାସ ଶୁକ୍ଳ ପକ୍ଷ ଯେଉଁ ଏକାଦଶୀ, ଇଏ ଏକାଦଶୀଟି ହେଉଛନ୍ତି, ଇଏ ନାମକରଣ କରାଯାଇଛନ୍ତି ଭୈମୀ ଏକାଦଶୀ। ଅର୍ଥାତ୍ ଏକାଦଶୀର ଏ ଯେଉଁ ଯେତେ ଗୁଡ଼ିଏ ଏକାଦଶୀ ଅଛି ତା ମଧ୍ୟରେ ଆଦ୍ୟ ଏକାଦଶୀ ହେଉଛି ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ। ସେଥିପାଇଁ କୁହାଯାଇଛି ପୂର୍ବ କାଳରେ ଭୀମ ଆଜିର ଦିନରେ ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ ପୁଷ୍ୟା ନକ୍ଷତ୍ର ସଂଯୁକ୍ତରେ ଏକାଦଶୀ କରିଥିଲେ। ସେଥିପାଇଁ ଏ ମହାନ ପୁଣ୍ୟ ତିଥିକୁ ଏକାଦଶୀର ବ୍ରତ ଆରମ୍ଭ ବୋଲି କୁହାଯାଇଛି। ଯେଉଁମାନେ ଏକାଦଶୀ କରନ୍ତି ଏଇ ମାଘ ମାସ ଶୁକ୍ଳପକ୍ଷ ବଡ଼ ଏକାଦଶୀ ଠାରୁ ଏକାଦଶୀ ବ୍ରତ କରିଥାନ୍ତି। ଏତଦ ବ୍ୟତୀତ ପୁଣ୍ୟ କ୍ଷେତ୍ରରେ ପୁଣି ଏକାଦଶୀ, କାରଣ ପୁଣ୍ୟ ଯଦି ଚ ଗୃହୀମାନେ ଘରେ ମଧ୍ୟ ଏକାଦଶୀ କରନ୍ତି, ଯିଏ ଯେଉଁଠି ରହିଲେ କରିପାରିବେ, କିନ୍ତୁ ପୁଣ୍ୟକ୍ଷେତ୍ରରେ ଏକାଦଶୀ ଇଏ ହେଉଛନ୍ତି ଗୋଟେ ଅପୂର୍ବ ସଂଯୋଗ। ପୁଣ୍ୟକ୍ଷେତ୍ର ଏକାଦଶୀ ଭଗବାନଙ୍କର କୃପା ନହେଲେ ପୁଣ୍ୟକ୍ଷେତ୍ରରେ ରହି ଏକାଦଶୀ ବ୍ରତ କରିହେବ ନାହିଁ। ସେଥିପାଇଁ ଏକାଦଶୀ ବ୍ରତ ମଧ୍ୟ ଦୁଇ ପ୍ରକାରର। ଗୋଟିଏ ହେଉଛି ସ୍ମାର୍ତାଚାର, ଆଉ ଗୋଟିଏ ହେଉଛନ୍ତି ବୈଷ୍ଣବାଚାର। ଏ ବୈଷ୍ଣବମାନଙ୍କର ଏକାଦଶୀ ଯେତେବେଳେ ପ୍ରଥମତଃ ସ୍ମାର୍ତମାନଙ୍କର ଏକାଦଶୀ ଆଗ ଭୋଗ ହୁଏ। ଆପଣମାନେ ସାଧାରଣରେ ଆମେମାନେ ବୁଝିବା, ସେ କ୍ଲିଷ୍ଟ ଧର୍ମଶାସ୍ତ୍ର କଥା ଛାଡ଼ନ୍ତୁ, ଆମେମାନେ ସାଧାରଣ ଲୋକ ସାଧାରଣ ଭିତରେ ଯଦି ବୁଝିବା, ତେବେ ନିଶ୍ଚିତ ଭାବରେ ଯେଉଁଦିନ ଏକାଦଶୀ ସ୍ମାର୍ତ ମତରେ ପ୍ରାୟ ସମସ୍ତେ ହେଉଛନ୍ତି ଏକାଦଶୀ ବ୍ରତ କରିଥାନ୍ତି, ଗୃହୀମାନଙ୍କ ଠାରୁ ଆରମ୍ଭ କରି ହେଉଛନ୍ତି ସ୍ମାର୍ତ ଅବଲମ୍ବୀମାନେ, ତାର ପରଦିବସରେ ବୈଷ୍ଣବମାନେ କରନ୍ତି। ପୁଣି ବୈଷ୍ଣବ ମଧ୍ୟ ଦୁଇ ପ୍ରକାର, ଅତଏବ ଗୌଡ଼ୀୟ ବୈଷ୍ଣବ ପୁଣି ଶ୍ରୀ ବୈଷ୍ଣବ, ତାଙ୍କର ମଧ୍ୟ ପ୍ରକାର ଭେଦରେ ବିବିଧ ପ୍ରକାରର ମଧ୍ୟ ବ୍ରତ ପାଳନର ବିଧି ଅଛି। ସବୁ ଦୃଷ୍ଟିରୁ ଚିନ୍ତା କଲେ ଗୋଟେ ସାଧାରଣ ମନୁଷ୍ୟ ଏକାଦଶୀ କରିବ। ଏ ଏକାଦଶୀ ବ୍ରତ କଲେ ପ୍ରଥମରେ କ'ଣ ହବ, କାହିଁକି ଆମେ କରିବା? ପ୍ରଥମ କଥା, ଯାହା କରିବା ତାର ଗୋଟେ କିଛି ଫଳ ଅଛି। ଯଦି ଫଳ ନାହିଁ ତାହେଲେ ତାକୁ କରିକି ଲାଭ ବା କ'ଣ ଅଛି? ତେଣୁ ସେ ଦୃଷ୍ଟିରୁ ପ୍ରଥମ କଥାଟି ହେଲା, ଯେଉଁମାନେ ଏକାଦଶୀ ବ୍ରତ କରିଥାନ୍ତି ତାଙ୍କର ପିତୃପୁରୁଷଙ୍କର ହେଉଛନ୍ତି ଋଣ ସୁଝି ଯାଇଥାଏ। ଅର୍ଥାତ ପିତୃପୁରୁଷମାନେ ଉଦ୍ଧାର ହେବା ସହିତ ଆଶୀର୍ବାଦ ମଧ୍ୟ ଇଏ ହେଉଛନ୍ତି ଉତ୍ତର ପିଢ଼ିମାନଙ୍କୁ କରିଥାନ୍ତି। ଏହା ମଧ୍ୟ ହେଉଛନ୍ତି ଆମର ଧର୍ମଶାସ୍ତ୍ରରେ ରହିଛି। ଏତତ ବ୍ୟତୀତ ମହାପ୍ରଭୁଙ୍କର ଜଗନ୍ନାଥଙ୍କ କ୍ଷେତ୍ରରେ ପୁଣି ଏକାଦଶୀ କରିବା। ଆଜି ଆପଣମାନେ ଦେଖୁଛନ୍ତି ଚଳଚଞ୍ଚଳ ଶ୍ରୀକ୍ଷେତ୍ର, ଅନେକ ଭକ୍ତମାନେ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶକୁ ପ୍ରବେଶ କରୁଛନ୍ତି। ଯେହେତୁ ହେଉଛନ୍ତି ପ୍ରଖ୍ୟାତ ବଡ଼ ଏକାଦଶୀ, ଶ୍ରୀକ୍ଷେତ୍ରରେ ଗହଳି ଚହଳି ଲାଗିଛି। ଜଗନ୍ନାଥ ମହାପ୍ରଭୁଙ୍କର ତ ଡୋରି ନ ଲାଗିଲେ କେହି ମଧ୍ୟ ଶ୍ରୀକ୍ଷେତ୍ରକୁ ଆସେନି। ଆଜି ଯେଉଁମାନଙ୍କୁ ଡୋରି ଲାଗିଛି ଜାଣିବାକୁ ହବ ମହାପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତମାନେ ଆସିଛନ୍ତି। କିଏ କେତେ କଷ୍ଟରେ ଆସିଥିବେ ତେଲ ଲୁଣ ସଂସାର ଭିତରେ। ପ୍ରତ୍ୟେକ ସମୟରେ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ ଉତ୍କଳର ଯେହେତୁ ଆରାଧ୍ୟ ଦେବତା ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଭକ୍ତମାନେ ସଦାବେଳେ ହେଉଛନ୍ତି ପାଗଳ ହୋଇଯାଆନ୍ତି ଟିକେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବି। ତେଣୁ ଯେତେବେଳେ ଡୋରି ଲାଗେ ସେତେବେଳେ ଆସନ୍ତି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଜି ବଡ଼ ଏକାଦଶୀ, ଇଏ ବଡ଼ ଏକାଦଶୀ ଯେହେତୁ ମାଘ ମାସର ଶୁକ୍ଳପକ୍ଷ ପ୍ରଖ୍ୟାତ ଭୈମୀ ଏକାଦଶୀ, ଏ ଏକାଦଶୀ ତିଥିରେ ପ୍ରକୃତରେ ମହାପ୍ରଭୁଙ୍କର ଯେଉଁମାନେ ମହାପ୍ରଭୁଙ୍କ ପାଖରେ ନିଷ୍ଠା କାଷ୍ଠାର ସହିତ ନିଜ ମନକୁ ଲଗେଇ, କାରଣ ଏକାଦଶୀ ଏକାଦଶ ଇନ୍ଦ୍ରିୟକୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ଶ୍ରୀକୃଷ୍ଣଙ୍କର, ଗୋବିନ୍ଦଙ୍କର, ଦାମୋଦରଙ୍କର, ବିଷ୍ଣୁଙ୍କର ଚରଣାରବିନ୍ଦରେ ସର୍ବାଦୌ ସମର୍ପିତ ପୂର୍ବକ ଯେଉଁମାନେ ଇଏ ବ୍ରତ କରନ୍ତି ତାକୁ ଏକାଦଶୀ ବ୍ରତ କୁହାଯାଏ। ଇଏ ଏକାଦଶୀ ବ୍ରତ ମଧ୍ୟ ଆପଣମାନେ ଜାଣିବେ 3 ଦିନ ବ୍ୟାପୀ। ପ୍ରାୟତଃ ବ୍ରତ ଗୁଡ଼ିକ ତ୍ରିଦିନାତ୍ମକ। କାରଣ ହେଉଛନ୍ତି ଏକାଦଶୀ ଆମେ ଯେଉଁଦିନ କରୁଛେ ତାର ପୂର୍ବ ଦିବସ ଦିନ ମଧ୍ୟ ହେଉଛନ୍ତି ହବିଷ୍ୟାନ୍ନ କରିବାର ବିଧି ଅଛି ଧର୍ମଶାସ୍ତ୍ର ଅନୁସାରେ। ଅର୍ଥାତ ହବିଷ୍ୟ କରିବେ ଭଗବାନଙ୍କର ନାମକୁ ଜପ କରି ଗୋଟିଏ ହେଉଛନ୍ତି ଯାହାକି ହବିଷ୍ୟ ଯେଭଳି ଭାବରେ ଗୋଟିଏ ବକ୍ତ ଆହାର ଗ୍ରହଣ କରିବାର ବ୍ୟବସ୍ଥା ଅଛି, ଗୋଟିଏ ବକ୍ତ ଭୋଜନ କରିବେ। ଏବଂ ଏକାଦଶୀ ଦିନ ଧର୍ମଶାସ୍ତ୍ର ଦୃଷ୍ଟିରୁ କିଏ କେଉଁ ପ୍ରକାରର ପାଳନ କରିପାରିବେ ତାଙ୍କର ନିଜର ସାମର୍ଥ୍ୟ ଅନୁସାରେ, କାରଣ ସର୍ବାଦୌ ସାମର୍ଥ୍ୟକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ଏକାଦଶୀ ଦିନ କିଏ ନିର୍ଜଳା କରିପାରନ୍ତି, କିଏ କେବଳ ହେଉଛନ୍ତି ପୟ ଗ୍ରହଣ କରିକିରି କରିପାରନ୍ତି, ଆଉ କେହି କେହି ମଧ୍ୟ ଆବଶ୍ୟକ ପଡ଼ିଲେ ଫଳମୂଳ ଆହାର କରିକିରି ଏକାଦଶୀ କରିପାରନ୍ତି। ଏଇଭଳି ଭାବରେ ମଧ୍ୟ ଏକାଦଶୀର ବିଧି ଅଛି। ସର୍ବାଦୌ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ଯେଉଁ କ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁ ପତିତ ପାବନଙ୍କର ଦର୍ଶନ ସହିତ ଭକ୍ତମାନଙ୍କର ଦର୍ଶନ କରୁଛନ୍ତି, ଭକ୍ତମାନେ ଚାଲିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ଅବସରରେ, ଇଏ କ୍ଷେତ୍ରରେ ବ୍ରତ ଏକାଦଶୀ ଯେଉଁମାନେ କରନ୍ତି, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ମହାବିଷ୍ଣୁ। ସେଥିପାଇଁ ମହାବିଷ୍ଣୁଙ୍କ ପାଖରେ ଯେଉଁମାନେ ବ୍ରତ କରିବେ, ଏଠି ସମସ୍ତେ ପ୍ରାୟ ଶ୍ରୀ ମହାପ୍ରସାଦ ଗ୍ରହଣ କରିଥାନ୍ତି। କାରଣ ସର୍ବାଦୌ ମହାପ୍ରଭୁଙ୍କର ବିଷ୍ଣୁଙ୍କର ମହାପ୍ରସାଦ ସର୍ବାଗ୍ରରେ। ସେଥିପାଇଁ କୁହାଯାଇଛି ପ୍ରାପ୍ତ ମାତ୍ରେଣ ଭୋକ୍ତବ୍ୟମ। ମହାପ୍ରସାଦକୁ ପ୍ରାପ୍ତ ହବା ମାନେ ତତ୍କ୍ଷଣାତ ଭୋକ୍ତବ୍ୟ ବୋଲିକି ହେଉଛନ୍ତି ଧର୍ମଶାସ୍ତ୍ର କହିଛନ୍ତି। ସେ ଦୃଷ୍ଟିରୁ ଯେଉଁ ମହାପ୍ରସାଦକୁ ପ୍ରତ୍ୟେକ ଦିନ ସ୍ନାନ ପରେ ନିର୍ମାଲ୍ୟ ଆକାରରେ ଭକ୍ତଟିଏ ପାଇଥାଏ, ସେ ଯେତେ ଅନତି ଦୂରରେ ଥାଉ ନା କାହିଁ, ନିତ୍ୟ କର୍ମ ପରେ ନିର୍ମାଲ୍ୟ ଟିକେ ପ୍ରଭୁଙ୍କର ପାଇଗଲେ ଭକ୍ତର ଆତ୍ମସନ୍ତୋଷ ହେଇଯାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ମହାପ୍ରସାଦକୁ କେତେବେଳେ ମନା କରାଯାଇ ନାହିଁ ସର୍ବାଦୌ। ତେଣୁ ତା ଉପରେ କୌଣସି ପ୍ରକାରର କଲମ ମଧ୍ୟ ନାହାନ୍ତି। ଏ କ୍ଷେତ୍ରରେ ମହାପ୍ରସାଦ ସେବା କରି ମହାପ୍ରଭୁଙ୍କର ଏକାଦଶୀ କଲେ ମଧ୍ୟ ପୂର୍ଣ୍ଣ ଏକାଦଶୀର ଫଳ ମିଳିବ, ଏଥିରେ ସନ୍ଦେହ ନାହିଁ। ଯେହେତୁ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ, ଯେଉଁ କ୍ଷେତ୍ରରେ ପରମ ପାବନ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ଏଠି ନିଜେ ଲୀଳା କରୁଛନ୍ତି ମହାବିଷ୍ଣୁ ଜଗନ୍ନାଥ ମହାପ୍ରଭୁ। ତେଣୁ ଏ କ୍ଷେତ୍ରରେ ମହାପ୍ରଭୁଙ୍କର ମହାପ୍ରସାଦକୁ ସର୍ବାଗ୍ରରେ ହେଉଛନ୍ତି ରଖିବା ପାଇଁ ପ୍ରତ୍ୟେକ ବ୍ରତ ଆଚରଣ କଲେ ମଧ୍ୟ ମହାପ୍ରସାଦ ତଦୁର୍ଦ୍ଧରେ ଅଛନ୍ତି, ତା ମଧ୍ୟ ଧର୍ମଶାସ୍ତ୍ରରେ କୁହାଯାଇଛି। ସତ୍ୟମ ସତ୍ୟମ ପୁନଃ ସତ୍ୟମ ସତ୍ୟମେବ ସୁନିଶ୍ଚିତମ୍ ଭଗତ୍ୟା ମମାର୍ନ ଭୁକ୍ତ୍ୱା ତୁ ସାନ୍ନିଧ ମମ ଗଚ୍ଛତି। ଅର୍ଥାତ ସତ୍ୟମ ସତ୍ୟମ ପୁନଃ ସତ୍ୟମ ସତ୍ୟମେବ ସୁନିଶ୍ଚିତମ, ସୁନିଶ୍ଚିତ ସତ୍ୟ, ଏଥିରେ ସନ୍ଦେହ ହିଁ ନାହିଁ। ଭଗତ୍ୟା ମମାର୍ନ ଭୁକ୍ତ୍ୱା ତୁ ସାନ୍ନିଧମ ମମ ଗଚ୍ଛତି, ଯିଏ ଭକ୍ତିର ସହକାରେ ସମର୍ପିତ ହେଇ କାଳିଆ ସାନ୍ତଙ୍କର ସେଇ ଶ୍ରୀ ମହାପ୍ରସାଦର କଣିକାଏ ମଧ୍ୟ ସେବା କରେ, ସାନ୍ନିଧମ ମମ ଗଚ୍ଛତି, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରେ ସେ ଜୀବ, ଏଥିରେ ସନ୍ଦେହ ନାହିଁ। ତେଣୁ ଏଥିପାଇଁ ଇଏ କ୍ଷେତ୍ରରେ ପ୍ରବୃତେ ଭୈରବ ଚକ୍ରମ ସର୍ବଧର୍ମಂ ଦ୍ୱିଜୋତ୍ତମା ନିବୃତେ ଭୈରବ ଚକ୍ର ସର୍ବଧର୍ମಂ ପୃଥକ ପୃଥକ। ପ୍ରବୃତେ ଭୈରବ ଚକ୍ରମ ସର୍ବଧର୍ମಂ ଦ୍ୱିଜୋତ୍ତମା, ଇଏ କ୍ଷେତ୍ରର ମାହାତ୍ମ୍ୟରେ ଅନ୍ୟତ୍ର କୁହାଯାଇଅଛନ୍ତି।
ମହାପ୍ରଭୁ ଇଏ ଭୈରବ ଚକ୍ର ଉପରେ ଯେହେତୁ ଅଧିଷ୍ଠାନ କରିଅଛନ୍ତି, କୁହାଯାଇଛି ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ଏ ଭୈରବ ଚକ୍ରର ଅଧିଷ୍ଠାନ କଲେ ଏଠି ସମସ୍ତେ ଦ୍ୱିଜୋତ୍ତମା। ଇଏ ସ୍ଥାନରୁ ପ୍ରତ୍ୟାବର୍ତ୍ତନ କରିଗଲେ ସର୍ବବର୍ଣ୍ଣମ ପୃଥକ ପୃଥକ, ଯିଏ ଯାହା ସିଏ ସେଇଆ। ସେଥିପାଇଁ ଏଠି ସ୍ମାର୍ତ୍ତମାନେ ବୈଷ୍ଣବମାନେ ୟାର ଚାହୁଁଛନ୍ତି କୌଣସି ପ୍ରକାରର ଅଲଗା ଅଲଗା ବିଧାନ କିଛି ନାହିଁ। ସେଇଥିପାଇଁ ସମଗ୍ର ପୃଥିବୀରେ ଗୋଟିଏ ସ୍ଥାନ, ଯେଉଁ ସ୍ଥାନରେ କି ଇଏ ମହାନ ଏକାଦଶୀ ତିଥି ଥିଲେ ମଧ୍ୟ ଗୋଟିଏ ହେଉଛନ୍ତି ଖାଣ୍ଡି, ଯାହାକୁ ଖପରା ବୋଲି କୁହାଯାଏ ଶ୍ରୀମନ୍ଦିର ଭାଷାରେ। ସେ ଖାଣ୍ଡି ଭିତରେ ଯେଉଁ ହେଉଛନ୍ତି ଅନ୍ନ କଣିକାଏ ଲାଗିଥାଏ ମହାପ୍ରଭୁଙ୍କର ନିର୍ମାଲ୍ୟ ସ୍ୱରୂପରେ, ଜଣେ ତାକୁ ପାଇକିରି ଗଲା ପରେ ମଧ୍ୟ ଆଉ ଜଣେ ମୁଣ୍ଡରେ ଲଗେଇ ଭକ୍ତିର ସହ ପାଇଥାଏ। ଏ ସଂସ୍କୃତି ଏଇଥିପାଇଁ ପୃଥିବୀରେ ବିରଳ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର ବ୍ୟତୀତ ଆଉ କୌଣସି ସ୍ଥାନରେ ପୃଥିବୀରେ ଶ୍ରୀ ମହାପ୍ରସାଦ ନାହିଁ। କେବଳ ହିଁ ଗୋଟିଏ ସ୍ଥାନ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ, ପୁରୁଷୋତ୍ତମ କ୍ଷେତ୍ର ବ୍ୟତୀତ ଅନ୍ୟ ସ୍ଥାନରେ ନଥିବାରୁ ସର୍ବାଗ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦକୁ ସର୍ବଶ୍ରେଷ୍ଠ ସମ୍ମାନ ଦିଆଯାଇଛି। ତେଣୁ ବର୍ଷକ ମଧ୍ୟରେ 24ଟା ଯାକ ଏକାଦଶୀ ମଧ୍ୟରେ ଯେତେ ମଧ୍ୟ ବର୍ଷ ସାରା ବ୍ରତ ପଡ଼ିଲେ ମଧ୍ୟ ଶ୍ରୀ ମହାପ୍ରସାଦକୁ କେହି ହେଉଛନ୍ତି କହିନାହାନ୍ତି ଛାଡ଼ିଦେବାକୁ। କାରଣ ଆମର ମଧ୍ୟ ହେଉଛନ୍ତି ଏଭଳି କି ହେ କୃଷ୍ଣ ତଦୀୟ ପଦ ପଙ୍କଜ ପିଞ୍ଜରାନ୍ତେ ଅଦ୍ୟୈବ ମେ ବସତୁ ମାନସ ରାଜହଂସ ପ୍ରାଣಂ ପୟାନ ସମୟେ କଫବାତ ପୀତୈ କଣ୍ଠାବରଧନୌ ବିଧୌ ସ୍ମରଣಂ କୃତାର୍ଥେ। ହେ କୃଷ୍ଣ ତଦୀୟ ପଦ ପଙ୍କଜ ପିଞ୍ଜରାନ୍ତେ, ହେ କୃଷ୍ଣ, ଯେତେବେଳେ ଗୋଟିଏ ଜୀବ ପ୍ରାଣ ପୟାନ ସମୟରେ ପହଞ୍ଚିଯାଏ ତାକୁ ଟିକେ ନିର୍ମାଲ୍ୟ କଣିକାଏ ଆବଶ୍ୟକ ହୁଏ। ଆପଣମାନେ ଚିନ୍ତା କରନ୍ତୁ, ଯଦି ଏକାଦଶୀ ପଡ଼ିଛି ଶ୍ରୀ ମହାପ୍ରସାଦକୁ ଆମେ ହେଉଛନ୍ତି ପାଇବା ନାହିଁ, ତାହେଲେ ସାରା ଜୀବନ ନିରର୍ଥକ ହେଇଯିବ। ସେଥିପାଇଁ ଆଉ ଶ୍ରୀକ୍ଷେତ୍ରରେ କଲମ ନାହିଁ। ମହାପ୍ରଭୁଙ୍କର ଏକାଦଶୀ କଲେ ମଧ୍ୟ ଶ୍ରୀ ମହାପ୍ରସାଦ ପାଇପାରିବେ। ଯାହା ହଉ, ଅନ୍ୟତ୍ର ବ୍ୟବସ୍ଥା ଅନୁସାରେ ତ୍ରିଦିନାତ୍ମକ ବ୍ରତ ଯେହେତୁ ଧର୍ମଶାସ୍ତ୍ରରେ କୁହାଯାଇଅଛନ୍ତି, ସେଥିପାଇଁ ପୂର୍ବ ଦିବସରେ ହେଉଛନ୍ତି ହବିଷ୍ୟ ଏକାଦଶୀ ସାମର୍ଥ୍ୟ ଅନୁସାରେ। ଭକ୍ତବନ୍ଧୁ, ଆପଣମାନଙ୍କୁ ଏ ଅଧମ ବିନମ୍ର ନିବେଦନ ହୋଇ ମଧ୍ୟ ହେଉଛନ୍ତି ଗୋଟିଏ କଥା କହୁଛି। ବର୍ତ୍ତମାନ ଯେଉଁ ସମୟ ଚାଲିଛି, କାରଣ ଏଇସବୁ ବ୍ରତର ବିଧାନ ଯେଉଁ ସମୟରେ କରାଯାଇଥିଲା ସେ ସମୟ ଅଲଗା ଥିଲା, ସେ ସମୟର ଖାଦ୍ୟ ପଦାର୍ଥର ମାନ ସ୍ୱତନ୍ତ୍ର ଥିଲା, ଏଭଳି ବିଷାକ୍ତ ଖାଦ୍ୟ ପଦାର୍ଥ ସେତେବେଳେ ନଥିଲା, ତେଣୁ ଶରୀର ନିରୋଗ ରହିଥିଲା। ବର୍ତ୍ତମାନ ତ ଚାରିଆଡ଼େ ଦେଖିବେ କେବଳ ହେଉଛନ୍ତି ପ୍ରତ୍ୟେକ ଘରେ ଘରେ ବିବିଧ ପ୍ରକାରର ରୋଗ ଗ୍ରାସ କରିକିରି ଅଛି। ଆପଣମାନେ ନିଶ୍ଚିତ ଭାବରେ ଅଙ୍ଗେ ଲିଭଉଥିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ଆମେ ପ୍ରତ୍ୟେକ ବ୍ରତ କରିବା, ଭଗବାନଙ୍କୁ ଆରାଧନା କରିବା, ଜପ କରିବା, ଧ୍ୟାନ କରିବା, ନିଶ୍ଚିତ ଭାବରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା। ଇଏ ତ ହେଉଛନ୍ତି ଧର୍ମଶାସ୍ତ୍ରର କଥା, ଆମେ ତା ମାନିବା ନିଶ୍ଚିତ। ତଥାପି ଶରୀର ମାତ୍ରମ ଖଳୁ ଧର୍ମ ସାଧନମ, ଏ ଶରୀରକୁ ନେଇକିରି ଆମକୁ ଧର୍ମ କରିବାକୁ ପଡ଼ିବ। ଯଦି ଚ ହେଉଛନ୍ତି ଉପବାସ ଆମେ କରୁଛେ, ଉପବାସ ଅର୍ଥ ହେଉଛି କ'ଣ ନା ହରିବାସର, ଏକାଦଶୀ ଉପବାସ ହରିବାସର ବୋଲି କୁହାଯାଏ। ଭଗବାନଙ୍କର ନିକଟରେ ବାସ କରିବା, ଅର୍ଥାତ୍ ଭଗବାନଙ୍କୁ ଆରାଧନା କରିବା, ଭଗବାନଙ୍କର ଜପ କରିବା, ଭଗବାନଙ୍କର ନାମ କୀର୍ତ୍ତନ କରିବା, ଭଗବାନଙ୍କର ହେଉଛନ୍ତି ସାନ୍ନିଧ୍ୟ ଲାଭ କରିବା। ଏ ସମୟ ଭିତରେ ନିଜର ଶରୀରକୁ ମଧ୍ୟ ଗୁରୁତ୍ୱ ଦେବା।
ଯେ ଶରୀର ପାରୁନାହିଁ ନିର୍ଜଳା ଏକାଦଶୀ କରିବି, ସେଥିରେ ମୂଲ୍ୟ ହିଁ କିଛି ନଥାଏ। କାରଣ ଶରୀର ମାତ୍ରମ ଖଳୁ ଧର୍ମ ସାଧନମ। ଇଏ ଶରୀର ପାଇଁ ସବୁ କରାଯାଉଛି। ଯଦି ଶରୀର ଆମର ନାହିଁ ତାହେଲେ ଧର୍ମ କେମିତି ହବ? ସେ ଦୃଷ୍ଟିରୁ ଦିବ୍ୟ ଆତ୍ମନ ଆପଣମାନେ ନିଜେ ବିଚାର କରି ଚିନ୍ତା କରିବେ। ଆମେ ପ୍ରତ୍ୟେକ ବ୍ରତକୁ ନିଷ୍ଠାର ସହିତ କରିବା, କିନ୍ତୁ ଶରୀରକୁ ଧ୍ୟାନ ଦେଇ। ବର୍ତ୍ତମାନ ସମୟରେ ଯେଉଁ ଅବସ୍ଥା, ଆପଣମାନେ ପ୍ରତ୍ୟେକ ଗୃହମାନଙ୍କର ବିବିଧ ପ୍ରକାର ଔଷଧ ଦ୍ୱାରା ସମସ୍ତେ ହେଉଛନ୍ତି ରାତି ପାଇଲେ ଚାଲିଛନ୍ତି। ତେଣୁ ତା ଭିତରେ ଯଦି ଆମେ ନିର୍ଦ୍ଦିଷ୍ଟ ଭାବରେ କହିବା, ନିର୍ଜଳା ଭାବରେ ପୁରା ଏକାଦଶୀ କରିବା, ଜଣଙ୍କର ଶରୀର ପାରୁନାହିଁ, ଶରୀର ହେଉଛନ୍ତି ରୋଗାକ୍ରାନ୍ତ ଅଛି, ସେ ତାର ନିଜର ଶରୀରକୁ ରକ୍ଷା କରି ଯଥାଶକ୍ତି ଭାବରେ ବ୍ରତ ଆଚରଣ କଲେ ମଧ୍ୟ ଭଗବାନ ସନ୍ତୋଷ ହେବେ। କାରଣ ସିଏ ସବୁ ଜାଣିଛନ୍ତି। ଭକ୍ତସ୍ୟ ଚିନ୍ତାମଣି, ଯେଉଁ ଭଗବାନ ସ୍ୱୟଂ ଭକ୍ତ କହିବା ପୂର୍ବରୁ ସେ ସବୁ ଜାଣିଛନ୍ତି। ତେଣୁ ସେଇ ପ୍ରକାରରେ ବ୍ରତ କଲେ ମଧ୍ୟ ନିଶ୍ଚିତ ଭାବରେ ହେଉଛନ୍ତି ଆମର ବ୍ରତ ସାର୍ଥକ ହେବ। ଭଗବାନ ନିଶ୍ଚିତ ଭାବରେ ଆମକୁ କୃପା କରିବେ, ଏଥିରେ ସନ୍ଦେହ ନାହିଁ। ଏତଦ ବ୍ୟତୀତ ଶ୍ରୀମନ୍ଦିର ମଧ୍ୟରେ ମଧ୍ୟ ଏକାଦଶୀର ଯେଉଁ ହେଉଛନ୍ତି ସ୍ୱତନ୍ତ୍ରତା ରହିଛି। ପ୍ରତ୍ୟେକ ଏକାଦଶୀରେ ଆପଣମାନେ ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ରାତ୍ରରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଅବକାଶ ପରେ ଯେତେବେଳେ ସନ୍ଧ୍ୟା ଧୂପ ମହାପ୍ରଭୁଙ୍କର ବଢ଼େ, ସେତେବେଳେ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ ମହାଦ୍ୱୀପ ସମର୍ପଣ କରାଯାଇ ଶ୍ରୀମନ୍ଦିର ଚୂଡ଼ାଦେଶକୁ ଯାଇଥାନ୍ତେ। ଆପଣମାନେ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରନ୍ତି। ଯେଉଁମାନେ ଏକାଦଶୀରେ ମହାପ୍ରଭୁଙ୍କର ଏଇ ମହାଦ୍ୱୀପ ମଧ୍ୟ ଦର୍ଶନ କରନ୍ତି, ସେମାନେ ଅନ୍ତକାଳରେ ନିଶ୍ଚିତ ଭାବରେ ବୈକୁଣ୍ଠ ଗତି ପାଇବେ। କାରଣ ଇଏ ବୈକୁଣ୍ଠର ଲୀଳା ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ। ଇଏ କ୍ଷେତ୍ରରେ ଯେଉଁମାନେ ହେଉଛନ୍ତି ଏକାଦଶୀ ବ୍ରତ କରନ୍ତି, ଶେଷ ଦିବସଟି ହେଉଛି ପାରଣା ଦିବସ। କାରଣ ଏକାଦଶୀ ବ୍ରତଟି ଯେଉଁଦିନ କରିବେ, ତାର ପରଦିନଟି ହେଲା ହେଉଛନ୍ତି ଦ୍ୱାଦଶୀ। ତେଣୁ ଦ୍ୱାଦଶୀରେ ପାରଣା କରାଯାଏ। ପ୍ରତ୍ୟେକ ବ୍ରତର ବିଧାନ ହେଉଛି ପାରଣା ଅଛି। ପାରଣା କହିଲେ ଇଏ ଗୋଟିଏ ମହନୀୟ ହେଉଛନ୍ତି ପରମ୍ପରା। ସେଥିପାଇଁ ଏକାଦଶୀର ଶେଷ ଦିବସଟି ଦ୍ୱାଦଶୀ ଅନ୍ତ ଚାଲିଲେ ମହାପ୍ରଭୁଙ୍କର ପାରଣା କରାଯିବ ଏବଂ ଇଏ ପାରଣା ତିଥିରେ କ'ଣ ହବ? ଅନ୍ୟକୁ ଦାନ ଧର୍ମ କରି ପ୍ରଥମରେ ଆଗ ଦାନ, ଦାନେ ଦୁର୍ଗତି ନାଶନମ। ଆମେ ଦାନ ଏଇଥିପାଇଁ କରିଥାଏ, ସ୍ନାନ, ଦାନ, ଜପ, ତପ। ସେଥିପାଇଁ କୁହାଯାଇଛି ଧର୍ମଶାସ୍ତ୍ରରେ ଯଜ୍ଞାନାମ ଜପ ଯଜ୍ଞସ୍ମି। ଯେତେ ଯଜ୍ଞ ଅଛି, ଯଜ୍ଞ କରିବା ତ କଷ୍ଟର କଥା। ବିବିଧ ପ୍ରକାର ଦ୍ରବ୍ୟ ପୁଣି ହେଉଛନ୍ତି ଆଚାର୍ଯ୍ୟମାନଙ୍କୁ ଆଣି ତାର ବ୍ୟବସ୍ଥା ଅନୁସାରେ ପୂର୍ବ ପ୍ରସ୍ତୁତି ପୂର୍ବକ ଗୋଟିଏ ଯଜ୍ଞ ଆୟୋଜନ କରିବା, ଆପଣମାନେ ଜାଣିଛନ୍ତି ଇଏ କେତେ କଷ୍ଟସାଧ୍ୟ କଥା। ତଥାପି ମଧ୍ୟ ଯାଗ ଯଜ୍ଞ ଭାରତ ବର୍ଷର ଯେହେତୁ ପୁଣ୍ୟଭୂମିରେ ଚାଲିଛି, କିନ୍ତୁ ପ୍ରତ୍ୟେକ ଦିନ ଯଜ୍ଞ ଯାହାକୁ କୁହାଯାଏ ପଞ୍ଚଯଜ୍ଞ ମଧ୍ୟରେ ଜପଯଜ୍ଞ ବିଶେଷ ଭାବରେ ଭଗବତ ନିଜର ଇଷ୍ଟ ଦେବତାଙ୍କୁ ଯେଉଁମାନେ ହେଉଛନ୍ତି ଜପ କରନ୍ତି, ଯେତେ ହେଉଛନ୍ତି ଜପ କରିପାରିବେ। କାରଣ ଆମେ ବେଳେ ବେଳେ କ'ଣ କରୁଛେ ନା ସଂଖ୍ୟା ଗଣତି କରି କରୁଛେ। ଆପଣମାନେ ଚିନ୍ତା କରନ୍ତୁ, ସଂଖ୍ୟା ଗଣତି କଲେ ଲକ୍ଷ୍ୟଟା ସଂଖ୍ୟାରେ ରହିଲା। ଭଗବାନଙ୍କର ଶକ୍ତି, ଭଗବତୀଙ୍କର ଶକ୍ତି କେତେବେଳେ ସୀମିତ ନୁହଁ।
ସିଏ ହେଉଛନ୍ତି ଅନଲିମିଟେଡ ପାୱାର ତାଙ୍କ ପାଖରେ ଅଛି। ସେଥିପାଇଁ ସାମର୍ଥ୍ୟ ଅନୁସାରେ ଯେତେ ଜପ ହେଇପାରେ, ଯେ ଖାଲି ମାଳି ଧରିକିରି ଜପ କଲେ ହବ ତା ନୁହଁ। ମାଳିରେ ଯିଏ କରୁଛନ୍ତି ଉତ୍ତମ କଥା, କର ମାଳ ଯେଉଁମାନେ କରରେ କରୁଛନ୍ତି ସେ ବି ମଧ୍ୟ ଉତ୍ତମ କଥା। କିନ୍ତୁ ଯେଉଁମାନେ ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁଙ୍କର ନାମକୁ ହେଉଛନ୍ତି ଚିନ୍ତନ କରୁଛନ୍ତି, ରଟନ କରୁଛନ୍ତି, ରୋମନ୍ଥନ କରୁଛନ୍ତି, ସେ ତ ଆହୁରି ଶ୍ରେଷ୍ଠ ଜପ ପ୍ରତ୍ୟେକ ମୁହୂର୍ତ୍ତରେ। କାରଣ ଇଏ ଦିବ୍ୟ ଶରୀର ନା, ଇଏ ଦିବ୍ୟ ଉଦ୍ଧାର ହେବା ପାଇଁ ଇଏ ହେଉଛି ଅନିତ୍ୟ। ଇଏକୁ ଯାହା ଦେଖାଯାଉଛି ସବୁ ଅନିତ୍ୟ, ଇଏ ରହିବ ନାହିଁ, ଇଏ ଶରୀର ରହିବ ନାହିଁ, ଇଏ ସଂସାର ରହିବ ନାହିଁ। ଅନିତ୍ୟ ସଂସାର ଏହି, ଅନିତ୍ୟ ଶରୀର, ପାପ ପଙ୍କେ ଗଢ଼ା ସଦା ନାହିଁ ନିସ୍ତାର। ତୁମ୍ଭେ ଅଟ ଗତି ଦାତା ସାରା ସଂସାରରେ, ତେଣୁ ତୁମ୍ଭଙ୍କୁ ଭଜୁଛି ଚେତା ଚୈତନ୍ୟରେ। ଏ ସଂସାର ହେଉଛି ଅନିତ୍ୟ, ଏ ଶରୀର ହେଉଛି ଅନିତ୍ୟ, ଇଏ ଯାହା ଦୃଶ୍ୟ ହେଉଛି ତା ଦିନେ ନଥିବ। ଆତ୍ମାନମ ରଥିନମ ବିଦ୍ଧି ଶରୀରମ ରଥମେବ ତୁ ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପ୍ରହଗ୍ରମେବ ଚ। ଇଏ ଆତ୍ମା ହେଉଛି ରଥୀ, ଶରୀର ହେଉଛନ୍ତି ରଥ, ବୁଦ୍ଧି ହେଉଛନ୍ତି ସାରଥି, ମନଃ ପ୍ରଗ୍ରହମେବ ଚ। ଇଏ ମନ ହେଉଛନ୍ତି ଏଭଳି ଅଶ୍ୱ। ଶ୍ରୀ ଭଗବାନଙ୍କର ଚରଣାରବିନ୍ଦରେ ମହାନ ପୁଣ୍ୟ ମାଘ ମାସର ଆଜିର ଏ ଯେଉଁ ପୁଣ୍ୟ ଏକାଦଶୀ ତିଥିରେ ଯେଉଁମାନେ ନିଜକୁ ସମର୍ପିତ କରି ଇଏ ବ୍ରତକୁ ନିଷ୍ଠା କାଷ୍ଠାର ସହିତ ତ୍ରିଦିନାତ୍ମକ ପାରଣା ପର୍ଯ୍ୟନ୍ତ କରି ଯଥାଶକ୍ତି ଦାନ କରିଥାନ୍ତି। କାରଣ ଦାନଟା କୁହାଯାଏନି ଯେ ଜବରଦସ୍ତି ଭାବରେ କରିବା, ଯିଏ ନିଜର ସାମର୍ଥ୍ୟ ଅନୁସାରେ ଦାନ ଧର୍ମ ପୂର୍ବକ ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ନିଜକୁ ସମର୍ପିତ କରି ଦିନଟି ଅତିବାହିତ କରନ୍ତି, ନିଶ୍ଚିତ ଭାବରେ ଅନ୍ତକାଳରେ ମହାପ୍ରଭୁଙ୍କର କୃପାରୁ ବୈକୁଣ୍ଠ ଗତି ପାଇବେ। ଆଜି ଏ ବାଣୀକୁ ଏହି ସ୍ଥାନରେ ବିଶ୍ରାମ ଦେବା ଏବଂ ଆମେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର କଣ୍ଠରୁ ଭକ୍ତିପୂର୍ଣ୍ଣ ଭଜନ, ପୁଣି ତାଙ୍କର ଆଜି ଜନ୍ମ ଦିବସ ବୋଲି ଖବର ମିଳୁଛି। ଯାହା ହେଉ ଜଗନ୍ନାଥ ମହାପ୍ରଭୁଙ୍କର କୃପାରୁ ଏ ଜୟ ଜଗନ୍ନାଥର ଯେହେତୁ ହେଉଛନ୍ତି ସେ ସୃଷ୍ଟି କରିଛନ୍ତି, ମହାପ୍ରଭୁ ତାଙ୍କୁ ଆନନ୍ଦରେ ରଖନ୍ତୁ, ଏତିକି ଚିନ୍ତା ପୂର୍ବକ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ ହେଇ ଆଜିର କଥାକୁ ବିଶ୍ରାମ କରୁଛି। ଏବଂ ଆଜି ମଧ୍ୟ ଆମର ଆପଣମାନେ ରାତ୍ରରେ ସନ୍ଧ୍ୟା ଠିକ୍ ହେଉଛନ୍ତି ସନ୍ଧ୍ୟା ଅଧିବେଶନରେ ଜଗନ୍ନାଥ ପଞ୍ଚରାତ୍ର ମଧ୍ୟ ହେଉଛନ୍ତି ଶୁଣିପାରିବେ ଏବଂ ରାତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏକାଦଶୀ ମହାଦ୍ୱୀପ ମଧ୍ୟ ଦର୍ଶନ କରିବେ। ଏହିସବୁ ଦିବ୍ୟ କାର୍ଯ୍ୟକ୍ରମ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ଆଜି ରହିଛି। ବର୍ତ୍ତମାନ ଆମେ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର କଣ୍ଠରୁ ଭଜନ ଶ୍ରବଣ କରିବା। ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।